ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ଭଲରେ ଅଛି। କାହାନୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ମଟନ୍ ବିରିୟାନୀକି କିଏ ବି ନ ଭଲ ପାଏ, ସେଇ ବିରିୟାନୀ ରେସିପି ଆପଣମାନଙ୍କୁ ଦେଉଛି। ଆଦୌ ବି ସ୍କିପ୍ କରିବେ ନାହିଁ, ସମ୍ପୂର୍ଣ୍ଣ ରେସିପି ଦେଖିବେ। ଆପଣ ଯଦି ରେସିପି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ, ଆଉ ଆପଣଙ୍କୁ ଅନଲାଇନ୍ ମଗାଇବାକୁ ବି ପଡ଼ିବ ନାହିଁ, ନିଜ ଘରେ ଆପଣ କରିପାରିବେ ଦମ୍ ବିରିୟାନୀ, ମଟନ୍ ଦମ୍ ବିରିୟାନୀ। ଆପଣ ଦେଖନ୍ତୁ, ତା ସହିତ ଗୋଟେ ଆଳୁ ଦେଇଛି ପୁରା ଗୋଟା ଗୋଟା, ଯାହାକୁ ବହୁତ ବଢ଼ିଆ ଲାଗିବ, ମଲାଇ ପରିକା ଲାଗିବ। ଆଉ ଦେଖନ୍ତୁ, ପୁରା ପୁରା ଖିଲା ଖିଲା, ଆଉ ଯେଉଁ ବାସ୍ନା ପୁରା ଭରି ଭରି ଆସୁଛି, ଆପଣମାନେ କେବେ ବି ଜାଣିପାରିବେନି ଏଇଟା ଘରେ ହେଇଛି। ଆଉ ପିଲାମାନେ ତ ଖାଇଲେ ଜାଣିବେ ଏଇଟା ବୋଧେ ରେଷ୍ଟୁରାଣ୍ଟରୁ ଆସିଛି। ଆପଣ ସେଇ ଫିଲ୍ କରିବେ ଯାହା। ଆଉ ଟ୍ରିକ୍ସ ସହିତ ଆଉ ଟିପ୍ସ ସହିତ ଆପଣ ଫଲୋ କରନ୍ତୁ ଆଉ ସମ୍ପୂର୍ଣ୍ଣ ରେସିପି ଦେଖନ୍ତୁ। ଆମେ ପିଆଜ ନେଇଯିବା, ପିଆଜକୁ ସବୁ ଏମିତି ଚୋପା ଛଡ଼ାଇ ଦେବା ଆଉ ଏମିତି ମଝିରୁ କାଟିଦେବା। ଗୋଟେ ସାଇଡ଼ରୁ ଆମେ କାଟିବା। ଦେଖନ୍ତୁ, ତା ଅଗ ଏ ଯେଉଁ ଭାଗଟା ନା, ଆପଣ ହ୍ୱାଇଟ୍ଟା ପୁରା କାଟିଦେବେ, ନହେଲେ ସବୁ ତରକାରୀ ଖରାପ କରିଦିଏ। ତାପରେ ଏଇ ସାଇଜ୍ରେ ଆମେ ସବୁ କାଟିବା, ଏମିତି ଲମ୍ବାରେ କାଟିବା ନାହିଁ, ପ୍ରୋସେସ୍ ଏଇ ପ୍ରକାର କାଟିବା। କାଟିଦେଇକି ଆମେ ସବୁ ପିଆଜକୁ ନା ସବୁ ଖୋଲିକି ରଖିଦେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେଲି, ସବୁ ଏମିତି ଖୋଲିଦେବା, ଆପଣଙ୍କୁ ଛାଣିବା ପାଇଁ ସୁବିଧା ହେବ। ଆଉ ଗୋଟେ ପଟ ମାନେ ଛାଣି ହେଲେ ଗୋଟେ ପଟ ହେବ, ସେମିତି ହେବନି, ସବୁ ପ୍ରକାର ଯେମିତି ଛାଣି ହେଇଯିବ। ଦେଖନ୍ତୁ, ବିରିୟାନୀ ତ ମୋ ପିଲାମାନଙ୍କର ଫେଭରାଇଟ୍, ଯାହା ମୁଁ ସବୁବେଳେ ଦିଏ ଆଉ ସବୁବେଳେ ପିଲାମାନଙ୍କୁ କରିକି ଦିଏ, ଆଉ ଆପଣଙ୍କ ପାଖରେ ଆଜି ସେୟାର କରୁଛି। ଦେଖନ୍ତୁ, ସବୁ ଏମିତି ଖୋଲିଦେବା। ତାପରେ କଡ଼େଇ ନେବା, ତା ଦେହରେ ତେଲ ଦେବା। ତେଲ ଯେମିତି ଗରମ ହେବ, ଆମେ ପିଆଜ ଦେଇ ଛାଣିବା। ଆଉ ପିଆଜ ଯେତେବେଳେ ଛାଣିବା, ଆମେ ପିଆଜକୁ ମାନେ ଚଟୁ ସାହାଯ୍ୟରେ ଏପଟ ସେପଟ କରୁଥିବା। ଆପଣ ଯେମିତି ଲଗେଇ ଛାଡ଼ି ଦେଇକି ପଳେଇବେ ନାହିଁ, କାରଣ ପିଆଜ ଗୋଟେ ପଟ ହେଲେ ଗୋଟେ ପଟ ଏମିତି ପିଠା କରିକାରେ ଏପଟ ସେପଟ କରୁଥିବା। ଦେଖନ୍ତୁ, ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ଆମେ ଛାଣିଦେବା। ପିଆଜଟା ନା ବିରିୟାନୀର ଫାଷ୍ଟ ପ୍ରୋସେସ୍, ପିଆଜ ଛଣାଟା ଫାଷ୍ଟ, କାରଣ ପିଆଜ ଛଣା ଦରକାର ମ୍ୟାରିନେଟ୍ ପାଇଁ, ସବୁଥିରେ ଦରକାର। ଚିକେନ୍ କ'ଣ, ମଟନ୍ କ'ଣ, ସବୁଥିରେ ଫାଷ୍ଟ ପିଆଜ ଦରକାର। ଆମେ ଆଉ ଗୋଟେ ଭାରି ବି ଏମିତି ପକାଇଦେଲି, ଏମିତି ଛାଣିଦେବା। ଆପଣ ଦେଖାଉଛି, ଏଇ ପ୍ରକାର ସବୁ ଛାଣିକି ଆମେ ରଖିଦେବା। ଆପଣ ବେଶୀ ସମୟ ମାନେ ଯେତେବେଳେ ଆପଣ କାଢ଼ିବେ, ସେତେବେଳେ ତା ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବେ, ନହେଲେ ପୁରା ସ୍ଲୋ ଫ୍ଲେମ୍ କରିକି ଆପଣ ଛାଣିବେ। ଯେତେବେଳେ ହେଇଯିବ ବ୍ରାଉନ୍ କଲର୍, ଆଡ଼େ ଗ୍ୟାସ୍ ଫୁଲ୍ ଥିବ, ଆପଣ ଛାଣୁଥିବେ, ସିଆଡ଼େ ପିଆଜ ପୋଡ଼ିଯିବ। ଦେଖନ୍ତୁ, ଏମିତି ଖୋଲି ଖୋଲି ଆପଣ ରଖିଦେବେ, ଯାହାକୁ ପିଆଜ ଆମେ ହାତ ଦେଲେ ପୁରା କ୍ରିସ୍ପି ହେଇଯିବ। ତାପରେ ମସଲା ପାଇଁ ନେବା, ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ ଯେମିତି ପୁରା ଲୋ ଫ୍ଲେମ୍ରେ, ବର୍ତ୍ତମାନ ମୁଁ ଗ୍ୟାସ୍ ଲଗେଇନି। 2 ଚାମଚ ଦେଲି ଆମର ଗୋଟା ଧନିଆ, ଗୋଲମରିଚ ଯେଉଁଟା ବଡ଼ ମାନେ ଗୋଲମରିଚ, ସେଇଟା 2 ଚାମଚ ଦେବେ। ଡାଲଚିନି 4-5ଟା, ଜାବିତ୍ରୀ ଯାହା କହନ୍ତି 5ଟା, ଯେଉଁ ଜାବିତ୍ରୀ ଫୁଲ, ଗୁଜୁରାତି 6-7ଟା, ବଡ଼ ଅଳେଇଚ 3ଟା, ଗୋଟେ ଚକ୍ରି ଫୁଲ ଦେଇଛି। ଆଉ ଫାଳେ ଆମର ଯେଉଁ ଜାଇଫଳ ଯେଉଁଟା, ମାନେ ଗୋଟେ ଜାଇଫଳରୁ ଫାଳେ ଆପଣ ଦେବେ। ତେଜପତ୍ର 5-6ଟା ଆମେ ହାତରେ ଏମିତି ଛିଣ୍ଡେଇକି କରିଦେବା। ତାପରେ ଶୁଖିଲା ଲଙ୍କା 2ଟା। ଆପଣ ପୁରା ଲୋ ଫ୍ଲେମ୍ରେ ଭାଜିବେ, ଯେମିତି ଟିକେ ବାସ୍ନା ଆସିବ, 2-3 ମିନିଟ୍ ଭାଜିବା, ତାପରେ ଆମେ କାଢ଼ିଦେବା। ଯେମିତି ଭାଜି ହେଇଯିବ, ଆମେ କସ୍ତୁରୀ ମେଥି ପତ୍ର ଲାଷ୍ଟକୁ ଦେବା, କାରଣ ସେଇଟା ସାଙ୍ଗେ ସାଙ୍ଗେ ପତ୍ରଟା ପୁରା ପତଳା ଶୁଖିଲା ପତ୍ର, ସେଇଟା ପଡ଼ୁ ପଡ଼ୁ ହେଇଯାଏ, ପୋଡ଼ିଯିବ। ଗ୍ୟାସ୍ କସ୍ତୁରୀ ମେଥି ପତ୍ର ଦେବା ଗ୍ୟାସ୍ ବନ୍ଦ କଲା ପରେ, ଫାଷ୍ଟ ଆପଣ ଦେବେନି। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି ମସଲା, ବାସ୍ନା ଆସିଲାଣି। ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେଇଛି। ମେଥି ପତ୍ର ଦେଲି 2 ଚାମଚ। ଆକୁ ଥଣ୍ଡା କରିବାକୁ ଦେବା। ଥଣ୍ଡା ହେଇଗଲେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମୁଁ ହାତରେ ଧରିଲେ ପୁରା କ୍ରସ୍ ମାନେ ଭାଙ୍ଗି ଯାଉଛି। ତାପରେ ଟିକେ ଦେବା ହଳଦୀ ପାଉଡ଼ର ଆଉ ଟିକେ ଜଷ୍ଟ ଲୁଣ ଦେଇକି ଆମେ ପେଷ୍ଟ କରିଦେବା। ଆମର ବିରିୟାନୀ ମସଲା ହେଇଗଲା ରେଡ଼ି। ଆପଣ ଆକୁ ଷ୍ଟୋରେଜ୍ କରି ରଖିପାରୁଥିବେ। ଯେତିକି ମସଲା ହେଇଛି, 4-5 ଥର ବିରିୟାନୀ ନିହାତି ହେବ। ତାପରେ ସେଇ ଜାଗାରେ ଆମେ ଅଦା ରସୁଣ ପେଷ୍ଟ ଆମେ କରିଦେବା। ଯେତିକି ଅଦା ସେତିକି ରସୁଣ ନେବା, ତାକୁ ପେଷ୍ଟ କରିଦେବା। ରସୁଣ ଠାରୁ ଅଦା ଟିକେ କମ୍ ନେବା, ଆମେ ପେଷ୍ଟ କରିବା। ତାପରେ ମଟନ୍ ନେଇଯାଇଛି। ଦେଖନ୍ତୁ, ମଟନ୍କୁ ଭଲ ଭାବରେ ଧୋଇ ଦେଇଛି।
ମୁଁ ମାଂସ ଆଣିଛି, ବେଶୀ କଣ୍ଟା ଆଣିନାହିଁ, ଆପଣଙ୍କର ଚଏସ୍ ଅନୁସାରେ ଆପଣ ଆଣିବେ। ହାଫ୍ କେଜି ମଟନ୍ ଅଛି। ସ୍ୱାଦ ଅନୁସାରେ ଲୁଣ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଯେଉଁ ମସଲାଟା ଆମେ କରିଥିଲୁ ବିରିୟାନୀ ମସଲା, ସେଇ ମସଲା ଆମେ 2 ଚାମଚ ଦେବା। ଦେଖନ୍ତୁ, ମୁଁ 2 ଚାମଚ ଦେଲି। ପୋଦିନା ଯେଉଁଠି କାଟି ଦେଇଥିବା ପୋଦିନା, ଧନିଆ ପତ୍ର ତାକୁ ଦେଇଦେବା। ମୁଁ ପୋଦିନା ଦେଇଛି। 250 ଗ୍ରାମ, 200 250 ଗ୍ରାମ ଆମେ ଦେବା ଦହି। ଯେଉଁ ପିଆଜଟା ଆମେ ଛାଣିଥିଲେ ସେ ପିଆଜକୁ ଦେଇଦେବା। ଦେଖନ୍ତୁ, ହାତରେ କେମିତି କ୍ରସ୍ ହେଇଯାଉଛି। ଯଦି ସବୁ ଠିକ୍ସେ ନଥାନ୍ତା, ଗୋଟେ ମାନେ ଛାଣି ହେଇଥିବ, ଗୋଟେ କଞ୍ଚା ଥିବ, ହେଇପାରିବ ନାହିଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଟିକିଏ ଯେତିକି ଆମେ ବାଟି ମାନେ କାଟିଥିଲେ ପିଆଜର ସାମଗ୍ରୀ କହିଦଉ, ଯେତିକି ଆମେ ମଟନ୍ ପିଆଜ ବି ସେତିକି ଦେବା। 500 ଗ୍ରାମ ମାନେ ପିଆଜ, ପୁରା 500 ଗ୍ରାମ ପିଆଜ ଦେଇଛି ଆ ଦେହରେ, ଛଣା ପିଆଜ। ଆଉ 100 ଗ୍ରାମ ପିଆଜ ମୁଁ ଏକ୍ସଟ୍ରା ଛାଣିଛି, ମାନେ ମ୍ୟାରିନେଟ୍ କରି ପଛରେ ମୁଁ ଦେବି। ବିରିୟାନୀ ଦମ୍ ଦେଲାବେଳେ ଦେବା। କିଛି ପିଆଜ ଛଣା ରଖିଥିବା, ତାକୁ ଭଲ ଭାବରେ ଦେବା। ଆଉ ଅଦା ରସୁଣ ପେଷ୍ଟ ସେଇଟା ଦେବା। ତା ଦେହରେ ମୁଁ 2ଟା କଞ୍ଚା ଲଙ୍କା ବାଟି ଦେଇଥିଲି। ଦେଖନ୍ତୁ, କଞ୍ଚା ଲଙ୍କା 2ଟା ବାଟି ଦେଇଥିଲି, ତାକୁ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଖନ୍ତୁ, 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଆପଣ ମଟନ୍ ଦେଖିକି ଦେବେ। ଗୋଳେଇ ଦେଇକି ଆମେ ପୁରା 2 ଘଣ୍ଟା ମ୍ୟାରିନେଟ୍ କରିବା ରଖିଦେବା। ଯେତେ ସମୟ ରଖିବା ଭଲ। ଆପଣ ଚାହିଁବେ ପାଖରେ ଯଦି ଟାଇମ୍ ଥିବ 3 ଘଣ୍ଟା ବି ରଖିପାରିବେ। ଯଦି ରାତିରେ ଆମେ ଗୋଳେଇବା, ସକାଳେ ଆମେ ଖରାବେଳେ ବିରିୟାନୀ କଲେ ବହୁତ ଭଲ ହେବ। ଆଉ ଯଦି ଆପଣ ଖରାବେଳେ କରିବେ ତାହେଲେ ସକାଳୁ ସକାଳେ ମ୍ୟାରିନେଟ୍ କରି ଫ୍ରିଜ୍ରେ ରଖିଦେବା। ଡିପ୍ ଫ୍ରିଜ୍ରେ ରଖିବେନି, ଆପଣ ଫ୍ରିଜ୍ରେ ହିଁ ରଖିବେ। ତାପରେ ଗୋଟେ ଡିସ୍ ବସେଇବା। ତା ଦେହରେ ଯେଉଁ ତେଲରେ ଆମେ ପିଆଜ ଛାଣିଥିଲେ ସେଇ ତେଲ ଦେବା। 4-5 ଚାମଚ ତେଲ ଦେବା। ମୁଁ 4-5ଟି ଆଳୁ, ଜମା ବଡ଼ ନୁହଁ ନା ଛୋଟ ନୁହଁ, ମିଡ଼ିୟମ୍ ସାଇଜ୍ ଆଳୁ, ତାକୁ ମୁଁ ଚୋପା ଛଡ଼େଇ ଦେଇଛି, ଗୋଟା ସବୁ ଭାଜି ଦେଇଛି। ତାକୁ 2-3 ମିନିଟ୍ ଭାଜିଦେବା। ଖାଲି ଜଷ୍ଟ ଏପଟ ସେପଟ ତା ଟିକେ ମାନେ କଲର୍ ଚାଲି ଆସିବ, ଭାଜି ହେଇଯିବ ସେତିକି। ସିଝିବା ଦରକାର ନାହିଁ, ଆମର ମଟନରେ ହିଁ ସେ ସିଝିବ। ଦେଖନ୍ତୁ ହେଇଗଲାଣି, ଆମେ କାଢ଼ିଦେବା। କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଦେବା। ଦେଖନ୍ତୁ, ଆମର ତ ଅଲରେଡ଼ି ତେଲ ଅଛି। ମଟନରେ ଯେଉଁଟା ଆମେ ମ୍ୟାରିନେଟ୍ କରି ଫ୍ରିଜ୍ରେ ରଖିଥିଲେ, ମୁଁ 2-3 ଘଣ୍ଟା ରଖିଥିଲି। ଦେଖନ୍ତୁ କେମିତି ବସିଯାଇଛି, ମାନେ ଖସୁ ବି ନାହିଁ, ଫ୍ରିଜ୍ରେ ଅଛି, ଆପଣ ଜାଣିପାରୁଥିବେ। ତାକୁ ଭଲ ଭାବରେ କଷିବା। ଲୋ ଟୁ ମିଡ଼ିୟମ୍ ଗ୍ୟାସ୍ ଅଛି। ତାପରେ ଯେଉଁଥିରେ ଆମେ ମ୍ୟାରିନେଟ୍ କରିଥିଲେ ତାରେ ପାଣି ଦେଇକି ଭଲ ଭାବରେ ପିଛୁଳେଇକି ଦେଇକି ତା ଦେହରେ କଷିଦେବା। ମଟନ୍ ବିରିୟାନୀ କଲେ ତ ଲୁଚେଇ ହେବ ନାହିଁ, ଚାରିଆଡ଼େ ବାସିକି ଫଟଉଛି। ଆଗରୁ ତ ଏମିତି ମଟନ୍ ହେଉଥିଲା ଯେ ଯଦି ଘରେ ହେଉଥିଲା, ମାନେ ଆମେ ସ୍କୁଲ ଆସୁଥାଉ ବାସି ଫଟଉଥିବ କାହା ଘରେ ମଟନ୍। ଏବେ ତ ଆମ ବାସ୍ନା ଜଣାପଡ଼ୁନାହିଁ ମଟନ୍ କଲେ। ତାପରେ ଆମେ ଏମିତି କଷିଦେବା। ଦେଖନ୍ତୁ, ମୁଁ ମଟନ୍ ଡାଇରେକ୍ଟ କରିଛି, ପ୍ରେସର୍ ଦେଇନାହିଁ, ପୁରା ଡାଇରେକ୍ଟ ହେଇଛି। ଯେହେତୁ ଆପଣ ମାଂସ ଉପରେ ଡିପେଣ୍ଡ କରେ, ଆପଣ ଯଦି କଣ୍ଟାଳିଆ ମାଂସ ଆଣିଥିବେ ଟିକେ ଟାଇମ୍ ଲାଗିବ। ତଥାପି ମୁଁ 5-10 ମିନିଟ୍ ମାତ୍ର ମୁଁ କଷିଛି। କାରଣ ଦେଖନ୍ତୁ, ଆପଣ ମୋ ପ୍ରୋସେସ୍ରେ କରନ୍ତୁ ନା, ଦେଖିବେ ବିରିୟାନୀଟା କେତେ ସୁନ୍ଦର ହେବ ଆଉ ବଢ଼ିଆ ସେ ବାହାରିବ। ରେଷ୍ଟୁରାଣ୍ଟ ଖାଇବା ଆପଣ ଭୁଲିଯିବେ। ତାପରେ ଯେଉଁ ଆଳୁ ଦେଇଥିଲି, ଛଣା ଆଳୁ, ସେ ଆଳୁ ଦେଇଦେବା, ତାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, 5 ମିନିଟ୍ ଆମର ଘୋଡ଼େଇବା ହେଇଗଲା। ଦେଖନ୍ତୁ, ମୁଁ ମଟନ୍ ଦେଖିଲେ ଜାଣି ହେଇଯିବ, ଯଦି ଭଲ ମଟନ୍ ଥିବ ତାହେଲେ ଆମର ମାନେ ପ୍ରେସର୍ ଦେବା ଦରକାର ନାହିଁ।
ତାପରେ ଚାଉଳକୁ ଦେଖନ୍ତୁ, ଯେଉଁଟାକି ବାସୁମତୀ ଲମ୍ବା ରାଇସ୍ ବାସୁମତୀର, ସେଇଟା ମୁଁ ନେଇଯାଇଛି। ତାକୁ ପୁରା ଗୋଟେ ଘଣ୍ଟା ମୁଁ ପାଣିରେ ବତୁରେଇ ଦେଇଥିଲି, ଗୋଟେ ଘଣ୍ଟା। ଆପଣ ସେଇ ଅନୁସାରେ କରିବେ, ମାନେ ଆପଣ ମଟନ୍ ଯେତେବେଳେ କଷିବେ ତା ଆଗରୁ ଘଣ୍ଟାଏ ଆଗରୁ ଆପଣ ବତୁରେଇ ଦେଇଥିବେ। ତାପରେ ଗ୍ୟାସ୍ରେ ପ୍ୟାନ୍ ଦେବା, ଗୋଟେ ପ୍ୟାନ୍ରେ ଦେବା ପାଣି, ଡିସ୍ରେ ତେଜପତ୍ର 2ଟା, ବଡ଼ ଅଳେଇଚ 2ଟା, ଗୁଜୁରାତି, ସାହା ଜିରା, ଲବଙ୍ଗ ଆଉ ପୁଦିନା କିଛି ଦେଇକି ଆମେ ଫୁଟେଇବା। ଆଉ ଲୁଣ ଏମିତି ଦେବା କି ପାଣିଟା ଯେମିତି ଖାରିଆ ଲାଗୁଥିବ ଆଉ ନମକିନ୍ ଲାଗୁଥିବ, କାରଣ ଯେତିକି ଚାଉଳ ଅବଜର୍ଭ କରିବା କଥା କରିଦେବ। ଆଉ ଆପଣ ବ୍ୟସ୍ତ ହେବେନି। ତାପରେ ଘୋଡ଼େଇ ଦେବା। 5-10 ମିନିଟ୍ ଭିତରେ ଆମର ପାଣି ଫୁଟିଯିବ। ଯେମିତି ଫୁଟିବ ପାଣି, ଆମେ ଚାଉଳ ଦେଇଦେବା। ଆପଣ ଜାଣିପାରିଲେ ତ, ଯେତେବେଳେ ସାଙ୍ଗେ ସାଙ୍ଗେ ମଟନ୍ ପ୍ରୋସେସ୍, ଏପଟେ ଚାଉଳ ଦେବା ତ ସାଙ୍ଗେ ସାଙ୍ଗେ ଆମେ ଦମ୍ ଦେବା। ଆମର ସିଝିବା ଦରକାର ନାହିଁ, ମାନେ ଗୋଟେ ଫୁଟଣା, ମାନେ ଫୁଟିବ ତ କାଢ଼ିବା, ଜଷ୍ଟ କାଢ଼ିବା, ଫୁଟିବା ଆରମ୍ଭ ହେଇଯିବ ଆମେ କାଢ଼ିବା। ଯେମିତି ଆମର ଚିକେନରେ 60% ସିଝିଥାଏ ଚାଉଳ ରାଇସ୍, ବିରିୟାନୀରେ ସେମିତି ଦରକାର ନାହିଁ, କାରଣ ବିରିୟାନୀ ମଟନ୍ ସାଙ୍ଗରେ ଯେମିତି ଚାଉଳ ସିଝିବ। ଦେଖନ୍ତୁ, ଗୋଟେ ମିନିଟ୍ ଫୁଟିବା ଆରମ୍ଭ ହେଇନି, ମୁଁ ବର୍ତ୍ତମାନ କାଢ଼ିଦେବି। ଦେଖନ୍ତୁ ନା, ସିଝିବା ଦରକାର, ଖାଲି ଚାଉଳ ଭାଙ୍ଗିଯିବ, କିଛି ଦରକାର ନାହିଁ। ଆମେ ପକାଇବା ଉଠେଇବା ଯେମିତି କହନ୍ତି ସେମିତି। ଆଉ ଆପଣ ଗୋଟା ମସଲା ସବୁ କାଢ଼ିଦେବେ। ମୁଁ ଗୋଟା ମସଲା ସବୁ ତା ଦେହରୁ କାଢ଼ିଦେଲି। ଦେଖନ୍ତୁ, ମଟନଟା ପୁରା ସିମ୍ରେ ଅଛି। ଯେତିକି ପାଣି ବି ତା ଦେହରେ ଥିବ, ସେଇ ପାଣିରେ ବି ଆମର ହେଇଯିବ। ସବୁ ଯାକ ମୁଁ ଏମିତି ଛାଣିକି ଦେଇଦେଲି। ତାପରେ ଆମେ ସବୁ ବର୍ତ୍ତମାନ ଦମ୍ ଦେବା ପାଇଁ ଯେଉଁ ଗରମ ମସଲାଟା ଆମେ କରିଥିଲେ, ସେ ମସଲାଟା ଦେଇଦେବା। ଗୋଲମରିଚ ଗୁଣ୍ଡ ଦେବା। ଦେଖନ୍ତୁ, ତାକୁ ଦେଇଦେବା। ଗୋଲମରିଚ ଗୁଣ୍ଡ ଦେବା। ଗୋଲମରିଚ ବିରିୟାନୀର ତ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଗୋଲମରିଚ ଗୁଣ୍ଡ। ତାପରେ ପୋଦିନା ଦେଇଦେବା। ଆପଣ ଧନିଆ ପତ୍ର ପୋଦିନା ଥିଲେ ଦେଇଦେବେ, ପୋଦିନା ଦେଇଦେବା। ମୁଁ ପୋଦିନା ଦେଇଛି, ଧନିଆ ପତ୍ର ଦେଇନି। ଆମେ ଯେଉଁ ଛାଣିଥିବା ସେ ପିଆଜ ବି ଦେବା। ଘିଅ 2-3 ଚାମଚ ମୁଁ ଦେଇଛି। ଆପଣ ଚାହିଁଲେ ଯଦି ବେଶୀ ମାନେ ଅଏଲ୍ ଚାହାନ୍ତି, ତାହେଲେ ଆଉ ଟିକେ ଦେଇପାରିବେ। ମୁଁ 2-3 ଚାମଚ ଦେଇଛି। ଗୁଆ ଘିଅ ଦେବା। ତାପରେ ଦେଖନ୍ତୁ, ମୁଁ ଟିକେ ଜଷ୍ଟ ଫୁଡ଼୍ କଲର୍ ଦେଇଛି। ଆପଣ ଚାହିଁଲେ ଆପଣଙ୍କ ପାଖରେ ଯଦି କେଶର ଥିବ, ଆପଣ ଦେଇପାରିବେ, କ୍ଷୀରରେ ଗୋଳେଇକି ଦେଇପାରିବେ। ପିଆଜ ଦେବା, ମାନେ ଏପଟ ମୋ ପ୍ଲେଟ୍ଟା ଲାଗିଲା। ତାପରେ ପିଆଜକୁ ଭଲ ଭାବରେ ଦେଇଦେବା। ଯେଉଁ ଛାଣିଥିବା ଯେଉଁ ପିଆଜ ରଖିଥିଲେ, ସେ ପିଆଜକୁ ଦେଇଦେବା। ତାପରେ ଆମେ କଭର୍ ଦେବା। ବର୍ତ୍ତମାନ ନା ମୁଁ ଗ୍ୟାସ୍ ଲଗେଇନି, ଗ୍ୟାସ୍ ପୁରା ବନ୍ଦ ଅଛି। ତାପରେ ଅଟାରେ ମୁଁ ଚକଟି ଦେଇଛି। ଆପଣ ଲୁଣ ପକାଇବା ଦରକାର ନାହିଁ, ସେମିତି ଚକଟି ଦେବେ। ଆମର ପେଷ୍ଟ ଗୋଟେ କରିଦେବା ଅଟା। ସେ ପେଷ୍ଟଟା ଯେମିତି ଚାରି କର ଯାକ ଲାଗିବ, ସେ ସେଟିଂ କରିଦେବା। ଦେଖନ୍ତୁ, ପିଆଜ ଯେମିତି ମୁଁ ଛାଣିଲି, ପଟକିନି ତେଲ ଯେଉଁ ଡିସ୍ ଲାଗିଗଲା, ମୋ ହାତରେ ଚିଆଁ ଲାଗିଯାଇଛି। ହଁ, ଆମେ ତ ସ୍ତ୍ରୀ ଲୋକ, ରୋଷେଇ କରିବା ମାନେ ଆମର କିଛି ନା କିଛି ଗୋଟେ ଦାଗ ଥିବ। ଗୋଟେ ଗୋଟେ ଦାଗ ଲିଭୁ ନଥିବ, ଗୋଟେ ଦାଗ ପରେ ଗୋଟେ ଦାଗ ଏମିତି ପୁରା ଆମେ ଦେଇଦେବା। ତାପରେ ଦେଖନ୍ତୁ, ବର୍ତ୍ତମାନ ତାୱାଟା ବସେଇଛି, ଯେମିତି ଆମର ଡାଇରେକ୍ଟ ବିରିୟାନୀରେ ଲାଗିବ ନାହିଁ। ତାୱା ଦ୍ୱାରା ତାୱା ଦେବା, ତା ଉପରେ ଆମେ ଡିସ୍ ବସେଇବା। ବିରିୟାନୀ ଦେବା ଡିସ୍। ପ୍ରଥମ ଆମେ ହାଇ ଫ୍ଲେମ୍ରେ ଦେବା, 5 ମିନିଟ୍ ପୁରା ହାଇ ଫ୍ଲେମ୍ ଦେବା, 5-7 ମିନିଟ୍ ପୁରା ହାଇ ଫ୍ଲେମ୍ ଦେବା। ତାପରେ ଆମେ ଲୋ ଫ୍ଲେମ୍ କରିଦେବା, 45 ମିନିଟ୍ ଦେବା। ଦେଖ, ହେମଦସ୍ତା ପାହାର, ଛୋଟ ହେମଦସ୍ତା ପାହାର, ବଡ଼ ହେମଦସ୍ତା ପାହାର, ଯେତେ ଓଜନ ଜିନିଷ ଆପଣ ଦେଇଦେବେ। ଯଦି ଆପଣଙ୍କ ପାଖରେ ହେମଦସ୍ତା ପାହାର ନଥିବ, ତାହେଲେ ଡିସ୍ରେ ବହୁତ ପାଣି ଦେଇଦେବେ, ତାକୁ ଦେଇଦେବେ, ତାପରେ ନଦୀ ଦେବେ। ଆମର ସେପଟେ ଦମ୍ ହେଉଛି ବିରିୟାନୀ ଦମ୍ ଦେଲା ବେଳକୁ ଇଆଡ଼େ କରିବା କଚମ୍ବର। କଚମ୍ବର ପାଇଁ ଦହି ନେଇଯାଇଛି, ପୁରା ବସା ଦହି ନେବେ, ବ୍ଲାକ୍ ସଲ୍ଟ, ଯେଉଁଟା କଳା ଲୁଣ କୁହାଯାଏ, ଗୋଲମରିଚ ଗୁଣ୍ଡ, କିଛି ପୋଦିନା। ପିଆଜକୁ ଆପଣ କାଟିବେ, ଜଣେ ଜଣେ ଜାଣନ୍ତି ନାହିଁ, ଡାଇରେକ୍ଟ ପିଆଜ ଦେଇଦିଅନ୍ତି। ପିଆଜକୁ ଆପଣ ଧୋଇକି ଦେବେ। କଞ୍ଚା ଲଙ୍କା, ଆପଣ ଚାହିଁଲେ କାକୁଡ଼ି ବି ଦେଇପାରିବେ। ଆଉ ଭଲ ଭାବରେ ଆପଣ ଫେଣ୍ଟିବେ। ମୁଁ ଆଉ ଟିକେ ପାଣି ଦେବି, ଆପଣ ଚଏସ୍ ଅନୁସାରେ ଯଦି ପତଳା କରିପାରିବେ, ଘରେ ତ ଖାଇବା। ଦେଖନ୍ତୁ, ବର୍ତ୍ତମାନ 45 ମିନିଟ୍ ହେଇଗଲା। ହାତ ପୁରା ତାତି ଯାଉଛି, ଛଡ଼ି ଯାଉଛି, ପୁରା ଗରମ ଅଛି। ଖୋଲିବା, ଦେଖିବା ବିରିୟାନୀ ହେଲା କି ନାହିଁ। ମାନେ ଆପଣ ଯେତେବେଳେ ଜାଣିବେ ବିରିୟାନୀ ହେଲା ନା, ଯେଉଁ ଆମେ ଅଟା ପେଷ୍ଟ ଦେଇଥିଲେ ତା ଦେହରେ ବାମ୍ଫ ବାହାରିବ, ପୁରା ବାସି ଫଟେଇବ, ଫାଟିଯିବ, ସେତେବେଳେ ଜାଣିବା ଯେ ଆମର ପରଫେକ୍ଟ ବିରିୟାନୀ ହେଇଗଲାଣି ବୋଲି। ପରଫେକ୍ଟ ହେଇଗଲାଣି ବୋଲି ଜାଣିବା। ଦେଖନ୍ତୁ, ପୁରା ଖିଲା ଖିଲା ନା ଲାଗିଛି, ଆପଣ ଦେଖାଉଛି। ଆପଣ ବେଶୀ ଘାଣ୍ଟିବେ ନାହିଁ, ଏମିତି ଜଷ୍ଟ ଏମିତି ଟେକିବେ, ପ୍ଲସ୍ ଏମିତି କାଢ଼ିବେ। ଗୋଟେ ଡାଇରେକ୍ସନରେ ଆପଣ କାଢ଼ିବେ, ଏପଟ ସେପଟ କରିବେ ନାହିଁ। ଆପଣ ବାଢ଼ିବେ ଯେତେବେଳେ, ଆପଣ ଏମିତି ବାଢ଼ିବେ। ଦେଖନ୍ତୁ, ମଟନ୍ ଦେଖିବା ସିଝିଛି କି ନାହିଁ। ପୁରା ଗରମ ଅଛି, ପରଫେକ୍ଟ ସିଝି ଯାଇଛି। ଆପଣ ଦେଖୁଥିବେ, ଚାଉଳ ତ ପୁରା ଗୋଟା ଗୋଟା, ଖିଲା ଖିଲା, ପୁରା ପରଫେକ୍ଟ। କେତେ ସୁନ୍ଦର ଭାବରେ ମଟନ୍ ହେଇଛି। ଆପଣ ରେସିପିଟା ସମ୍ପୂର୍ଣ୍ଣ ଦେଖିବେ, ଆଦୌ ବି ସ୍କିପ୍ କରିବେ ନାହିଁ। ଆପଣ ଯଦି ରେସିପି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଗୋଟେ ନୂଆ ରେସିପି ନେଇକି ଆସିବି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଗୋଟେ ନୂଆ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଆଉ ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ବିରିୟାନୀ, ମଟନ ବିରିୟାନୀ ହେଇଗଲା ରେଡ଼ି। ଆପଣ ଟିପ୍ସ ସହିତ ଟ୍ରିକ୍କୁ ଫଲୋ କରନ୍ତୁ, ଆଉ ତାହେଲେ ଗୋଟେ ଏତେ ସୁନ୍ଦର।